Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଟ ଜାତୀୟ ଉତ୍ପାଦ କ'ଣ ବା ଯାହାକୁ ଆମେ କହିଥାଉ GNP, gross national product. ତ ଏହି ମୋଟ ଜାତୀୟ ଉତ୍ପାଦ ହେଉଛି ଏକ ଅର୍ଥନୈତିକ ପରିସଂଖ୍ୟାନ, ଯାହାକି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦେଶର ବାସିନ୍ଦା ଏବଂ ବ୍ୟବସାୟ ଦ୍ୱାରା ଉତ୍ପାଦିତ ସମସ୍ତ ସାମଗ୍ରୀ ଏବଂ ସେବା ଗୁଡ଼ିକର ମୋଟ ମୂଲ୍ୟ ମାପ କରିଥାଏ। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦେଶରେ ଯେତେ ବି ଜିନିଷ ଗୁଡ଼ିକ ବା ଦ୍ରବ୍ୟ ଗୁଡ଼ିକ ଉତ୍ପାଦିତ ହୋଇଥାଏ, ତ ସେଇ ଉତ୍ପାଦିତ ସାମଗ୍ରୀ ଏବଂ ସେବା ଗୁଡ଼ିକର ମୋଟ ମୂଲ୍ୟକୁ ମାପ କରିଥାଏ ଜିଏନ୍ପିଟା ବା ମୋଟ ଜାତୀୟ ଉତ୍ପାଦଟା। ନିମ୍ନଲିଖିତ ଯୋଗ କରି ଏହା ଗଣନା କରାଯାଏ, ଯଥା ବ୍ୟକ୍ତିଗତ ବ୍ୟବହାର ଖର୍ଚ୍ଚ, ସରକାରୀ ଖର୍ଚ୍ଚ, ଘରୋଇ ପୁଞ୍ଜି ବିନିଯୋଗ, ନିଟ୍ ରପ୍ତାନି ଏବଂ ବିଦେଶୀ ବାସିନ୍ଦାଙ୍କ ଦ୍ୱାରା ରୋଜଗାର। ଏହିସବୁ ଜିନିଷକୁ ନେଇକି ସାଧାରଣତଃ ମୋଟ ଜାତୀୟ ଉତ୍ପାଦଟି ଗଣନା କରାଯାଇଥାଏ। ଏହି ଜିଏନ୍ପିଟି ପ୍ରାୟତଃ ଏକ ଦେଶର ଜୀବନ ଧାରଣର ସୂଚକ ଭାବରେ ବ୍ୟବହୃତ ହୋଇଥାଏ। ମୁଣ୍ଡ ପିଛା ଉଚ୍ଚ ଜିଏନ୍ପି ଉଚ୍ଚ ଜୀବନ ଧାରଣ ସୂଚାଇଥାଏ। ଅର୍ଥାତ୍ ଯଦି ମୋଟ ଜାତୀୟ ଉତ୍ପାଦଟି ବଢ଼ିଛି ଦେଶରେ, ତାହେଲେ ଆମେ ଜାଣିବୁ ଯେ ଦେଶରେ ଜୀବନ ଧାରଣ ମଧ୍ୟ ବଢ଼ିଛି ବୋଲି ଆମେ ଜାଣିପାରିବା। ତ ଏହା ହେଉଛି ମୋଟ ଜାତୀୟ ଉତ୍ପାଦ। ଆଶା କରୁଛି କନସେପ୍ଟଟି ବୁଝେଇଥିବ। ଯଦି ଭଲ ଲାଗେ ବା ଇନଫର୍ମେଟିଭ୍ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you all.